ଝିପିଝିପି ବର୍ଷା ହେଉଛି, ଭଙ୍ଗା ଦଦରା ଘରେ ଚାଲିଛି ଅଙ୍ଗନବାଡ଼ି, ସିଏ ବି ଅତି ପ୍ରତିକୂଳ ପରିସ୍ଥିତିରେ। ଏମିତିକି ଯଦି କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଉତ୍ତରଦାୟୀ କିଏ ରହିବ, ସେ ପ୍ରଶ୍ନର ଉତ୍ତର ଦେବାକୁ ବି ଏଠି କେହି ନାହାନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ରାଜ୍ୟରେ କେମିତି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ଅଙ୍ଗନବାଡ଼ି ଘର ନଥିବା ତ ପିଲାମାନେ ବେଶୀ ଅସୁବିଧା ହେଉଛନ୍ତି। ଆଉ ଅଙ୍ଗନବାଡ଼ି ଘର ଦରକାର ଆମକୁ। ପିଲାମାନେ ଏବେ ହେଲ୍ପର ନଥିବାକୁ ବାହାରେ ତାଙ୍କେ ତାଙ୍କେ ବୁଲୁଛନ୍ତି, ଖେଳୁଛନ୍ତି। ଆଉ ଅଙ୍ଗନବାଡ଼ି ଖାଦ୍ୟ ଦିଦି ଆସୁଛନ୍ତି, ଶୁଖିଲା ଖାଦ୍ୟ ଦେଇ ପଳେଇ ଯାଉଛନ୍ତି, ଆଉ ଆସୁନାହାନ୍ତି ଦିଦି। ନା ପାଠ ପଢ଼ା ନାହିଁ କି ଖେଳା ନାହିଁ, କିଛି ନାହିଁ।
ଗଜପତି ମୋହନା ବ୍ଲକ ଦୁର୍ଗମ ଗାଁରେ ଅବ୍ୟବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେବଳ ଏହି ଗୋଟିଏ ଗାଁରେ ନୁହେଁ, ବରଂ ପାଖାପାଖି ଅନେକ ଗାଁରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। କେବଳ ପ୍ରତିକୂଳ ପରିସ୍ଥିତିରେ ପିଲାମାନେ ପାଠ ପଢ଼ୁଛନ୍ତି ତା ନୁହେଁ, ବରଂ ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଛି ଶୁଖିଲା ଛତୁଆ ଗୁଣ୍ଡ। କୁନି କୁନି ପିଲାଙ୍କ ଲାଗି ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ସହାୟିକାଙ୍କ ଘରେ ଚାଲିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ସେ ବିବାହ କରି ଅନ୍ୟତ୍ର ପଳାଇବାରୁ ଏବେ କେନ୍ଦ୍ରରେ ତାଲା।
ଅଙ୍ଗନବାଡ଼ି ନଥିବା ଯୋଗୁଁ ବହୁତ ଆମର ପିଲାଦାର ବି ବହୁତ ଅସୁବିଧା ହେଉଛି। ଆଉ ଦୂର ଗାଁ ଯାଇକି ପଢ଼ିକି ଆସୁଛନ୍ତି। ଦୂର ଗାଁ ଯାଇ ଗଲେ ବି ଛୋଟ ପିଲାଦାର ବହୁତ ହଇରାଣ ହେଉଛନ୍ତି। ଯେଉଁ ଚୁନା ଥିଲେ ବି ଚୁନା ଗୁଡ଼ାକ ପୁରା ଗୁଳା ଗୁଳା ହେଇକି ରହିଥାଉଛି, ସେ ପୋକ ବାହାରିଥାଉଛି। ସେମିତି ଚୁନା ଗୁଡ଼ା ଦେଉଛନ୍ତି। ହେଲ୍ପର ନାହାନ୍ତି। ହେଲ୍ପର ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। କ୍ଲାସ୍ ହେଉନି ଆଜ୍ଞା, ସେ ଭାଲି ଆଣି ଯାଇକି ପଢ଼ୁଛନ୍ତି।
ସେହିଭଳି ପେନ୍ଦ୍ରାଖାଲ ଗାଁରେ 7 ବର୍ଷ ହେଲାଣି ଅଙ୍ଗନବାଡ଼ି କୋଠା ନିର୍ମାଣ କାମ ଚାଲିଛି ଯେ ସରିବାର ନାଁ ଧରୁନି। ତେଣୁ ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲା। ସେପଟେ ହାଣ୍ଡିମା ଗାଁରେ ଗତ 2015-16 ମସିହାରୁ ଅଙ୍ଗନବାଡ଼ି କୋଠା ନିର୍ମାଣ କାମ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀ ନିଜ ଘରେ କେନ୍ଦ୍ର ପରିଚାଳନା କରୁଛନ୍ତି।
ଏଇଟା ଆରମ୍ଭ ହୋଇଥିଲା 2015 ମସିହାରେ, କିନ୍ତୁ ଏଇଟା ଅଧା କରି ଆଉ କାମ ଚାଲିନି। ଆଉ ଆମର ଏବେ ବର୍ଷା ଦିନ ହେଲାଣି, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଗାଁ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ପିଣ୍ଡାରେ ବସି ପାଠ ପଢ଼ୁଛନ୍ତି।
ଅଙ୍ଗନବାଡ଼ିରେ ସବୁ ଅସୁବିଧା ହେଲେ ଘର ତ ଅସୁବିଧା, ଘର ତ ନାହିଁ। ଅଙ୍ଗନବାଡ଼ି ଆସିକି ରହୁନାହାନ୍ତି ଦିଦି, କେତେବେଳେ ହେଲେ ଆସିକି ରହୁନାହାନ୍ତି। ତାଙ୍କର ତ ଘର ନାହିଁ ଆଉ ସାମାନ ରଖିବା ପାଇଁ। ଏବେ ତ ସାମାନ ରଖିବା ପାଇଁ ହେଲେ ଅସୁବିଧା। ଯେଉଁ ହେଲ୍ପରଟା ଥିଲା, ହେଲ୍ପରର ଘର ଥିଲା ତ ସାମାନ ରହୁଥିଲା। ଏବେ ତ ସାମାନ ସିଏ ହେଲ୍ପରର ଘର ଶାଶୁ, ହେଲ୍ପର ତ ଶାଶୁ ଘରକୁ ପଳେଇଲା, ସିଏ ସାମାନ ସବୁ ଦାଣ୍ଡକୁ କାଢ଼ି ଦେଉଛି।
ପିଲାଙ୍କ ପାଠପଢ଼ାରେ ସାଂଘାତିକ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରିଛନ୍ତି ଅଭିଭାବକ। ତେବେ ପୂରା ଘଟଣା ଜାଣିବା ପରେ ମୋହନା ସିଡିପିଓ କହିଛନ୍ତି, ଅଙ୍ଗନବାଡ଼ି କୋଠା ସମ୍ପର୍କରେ ବ୍ଲକ ପ୍ରଶାସନକୁ ବହୁବାର ଅବଗତ କରିଛନ୍ତି। ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ସୁପରଭାଇଜରମାନେ ଗସ୍ତ କରି ପଦକ୍ଷେପ ଗ୍ରହଣ କରିବେ।
ସ୍କୁଲରେ ଏଇଟା ସ୍ପେରିଂ ଇଏରେ କରାହେବ, କାହିଁକିନା ସ୍କୁଲରେ ବି ଏକ୍ସଟ୍ରା ବିଲ୍ଡିଂ ନାହିଁ। ତେଣୁ ସକାଳ ଆୱାରଟା 7ଟାରୁ 10ଟା ଅଙ୍ଗନବାଡ଼ି ସେଣ୍ଟର ଚାଲିବ ଏବଂ 10ଟା ପରେ ସ୍କୁଲ ଚାଲିବ। ସେଇ ଭାବେ ୱାର୍କରଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି, ୱାର୍କର ବି କହୁଛି ମୁଁ ସେମିତି କରୁଛି ବୋଲି। ଆଉ ତଥାପି ଦେଖୁଛି, ମୁଁ ନେକ୍ସଟ ସୁପରଭାଇଜରଙ୍କୁ ପଠେଇବି, ସେ ଦେଖିବେ ସେଠି କ'ଣ ହେଇଛି। ସ୍କୁଲରେ ଆମର ବ୍ୟବସ୍ଥା ହେଇଛି, ସେଠି ଅଙ୍ଗନବାଡ଼ି ସେଣ୍ଟର ଚାଲିବ।
ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବାରମ୍ବାର କହୁଛନ୍ତି ରାଜ୍ୟ ସରକାର। ହେଲେ ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଯେଭଳି ଚାଲିଛି, ତାହା ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ପ୍ରକୃତରେ ଶିକ୍ଷାରୁ କେତେ ପିଲା ବଞ୍ଚିତ ହେଉଛନ୍ତି, ତାହା ହିଁ ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।